ଆପ୍ ପକ୍ଷରୁ ଦଳୀୟ କାର୍ଯ୍ୟାଳୟ ଢେଙ୍କାନାଳଠାରେ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବା ପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ନର୍ସିଂହୋମଗୁଡ଼ିକ ଏହି କାର୍ଡ ଗ୍ରହଣ ନ କରିବାର ଘଟଣା ସୋସିଆଲ ମିଡିଆରେ ପ୍ରଚାର ହେବା ନଜରକୁ ଆସୁଛି। ଫଳରେ ଜନ ଅସନ୍ତୋଷ ଆରମ୍ଭ ହୋଇଛି। ସରକାରୀ ସ୍ୱାସ୍ଥ୍ୟସେବାରେ ଯେହେତୁ ଏହି କାର୍ଡ ପରିଚାଳିତ, ତେଣୁ ଏହି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପ୍ରଶାସନର ମୁଖ୍ୟ କାର୍ଯ୍ୟ ଅଟେ। ଏହାର ଖିଲାପ କରୁଥିବା ଘରୋଇ ନର୍ସିଂହୋମଗୁଡ଼ିକ ବିରୁଦ୍ଧରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଉଚିତ। ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ଅବହେଳାକୁ ଆମ୍ ଆଦମୀ ପାର୍ଟି ବରଦାସ୍ତ କରିବ ନାହିଁ ବୋଲି ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଏହି କ୍ରମରେ କାର୍ଡ ଦ୍ୱାରା ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଥିବା ଘରୋଇ ନର୍ସିଂହୋମମାନଙ୍କୁ ଅନୁରୋଧ କରାଯାଉଛି।
ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।